ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ଆଜି ଆମମାନଙ୍କ ପରମେଶ୍ୱର ପୁନର୍ବାର ତାହାଙ୍କର ପବିତ୍ର ପବିତ୍ର ବାରରେ ଆମମାନଙ୍କୁ ପ୍ରାତଃ ସମୟରେ ଏକତ୍ର କଲେ ତାହାଙ୍କର ସମ୍ମୁଖରେ ବସିବା ପାଇଁ ଏବଂ ତାହାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ, ତାହାଙ୍କର ସଦାସର୍ବଦା ବାକ୍ୟକୁ ଯେପରି ଆମେ ପାଳନ କରି ଆଗକୁ ବଢ଼ିପାରିବା ଏବଂ ସେହି ସ୍ୱର୍ଗସିୟନରେ ପହଞ୍ଚି ପାରିବା, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ ଅନୁଗ୍ରହ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ଯେଉଁମାନେ ଜୁଲାଇ ମାସ 22 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା, ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମେ ଏକ ପଦ ପର୍ବ ପଢ଼ିବା, ଗୀତ ସଂହିତା ତାର 121 ପର୍ବ 3 ପଦ ପଢ଼ିବା। କ'ଣ ଲେଖାଯାଏ? ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଏହି ପ୍ରାତଃକାଳ ସମୟରେ ପରମେଶ୍ୱର ଆମମାନଙ୍କୁ କେତେ ସୁନ୍ଦର ପ୍ରତିଜ୍ଞା ବାକ୍ୟ ଆମମାନଙ୍କୁ ସମ୍ମୁଖରେ ରଖୁଛନ୍ତି, ଆମେ ସେ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ଗୀତ 121 ପର୍ବ 3 ପଦରେ ଲେଖାଯାଏ, କ'ଣ ଲେଖାଯାଏ? ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ହାଲେଲୁୟା। ଆଜି ଏଠାରେ ଆପଣମାନେ ଯେତେ ଜଣ ବସିଛନ୍ତି, ଆଜି ପରମେଶ୍ୱର ଆପଣମାନଙ୍କୁ କହୁଛନ୍ତି ଏବଂ ଯେଉଁମାନେ ଦୂରରେ ଥାଇକି ଫୋନ୍ ମାଧ୍ୟମରେ ମଧ୍ୟ ବାକ୍ୟକୁ ଶୁଣୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଛନ୍ତି, ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ଏ ବାକ୍ୟ କହୁଛନ୍ତି ଯେ ପରମେଶ୍ୱର କହୁଛନ୍ତି, ତୁମର ଚରଣକୁ ସେ ବିଚଳିତ ହେବା ପାଇଁ ଦେବେ ନାହିଁ। ପରମେଶ୍ୱର ପଦ ନାମ ଗୌରବ ହେଉ। କେତେ ସୁନ୍ଦର ବାକ୍ୟ ଅଟେ। ପରମେଶ୍ୱର ମାନଙ୍କୁ କହୁଛନ୍ତି, ତୁମ ଚରଣକୁ ଆମେ ବିଚଳିତ ହେବା ପାଇଁ ଦେବୁ ନାହିଁ। କେତେ ବଡ଼ ଧନ୍ୟ, ଆମେ କେତେ ଧନ୍ୟ ଲୋକ ଅଟୁ ଭାବନ୍ତୁ। ହାଲେଲୁୟା। ଆପଣମାନେ କେତେ ଧନ୍ୟ ଲୋକ ଅଟନ୍ତି ଭାବନ୍ତୁ। ପରମେଶ୍ୱର ପଦ ନାମ ଗୌରବ ହେଉ। ଆମର ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ସେ ଆମର ଚରଣକୁ ଶୈଳ ଉପରେ ଦୃଢ଼ କରି ରଖିଛନ୍ତି। ସେ ପ୍ରତିଜ୍ଞା କରିଛନ୍ତି ଯେ ଆମମାନଙ୍କ ଚରଣକୁ ସେ କେଉଁଠି ରଖିଛନ୍ତି? ଶୈଳ ଉପରେ, ପଥର ଉପରେ ଦୃଢ଼ କରି ରଖିଛନ୍ତି। ପରମେଶ୍ୱର ପଦ ନାମ ଗୌରବ ହେଉ। ଏହି ବାକ୍ୟ ଦ୍ୱାରା ଆମେ ଭାବିପାରୁଥିବେ ଯେ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ କେତେ ପ୍ରେମ କରନ୍ତି ଏବଂ କେତେ ଦୟାଳୁ ଅଟନ୍ତି। ହାଲେଲୁୟା। ପରମେଶ୍ୱର ପଦ ନାମ ଗୌରବ ହେଉ। କେତେ ଦୟାଳୁ ପରମେଶ୍ୱର ଆମର ଅଟନ୍ତି। ଏତିକି ନୁହେଁ ଖାଲି, ଆମମାନଙ୍କ ପରମେଶ୍ୱର କେତେ ପ୍ରତିଜ୍ଞା କରିଛନ୍ତି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ହେଲା ଗୀତ ସଂହିତା 121 ପର୍ବ 3 ପଦରେ ପ୍ରଥମେ ପ୍ରତିଜ୍ଞା କରିଛନ୍ତି, ଆମମାନଙ୍କ ଚରଣକୁ ବିରୋଧ ହେବା ପାଇଁ ଦେବେ ନାହିଁ। ଦ୍ୱିତୀୟରେ ମଧ୍ୟ ଗୀତ ସଂହିତା 91 11 ପଦରେ ମଧ୍ୟ ପରମେଶ୍ୱର କହିଛନ୍ତି, କ'ଣ କହିଛନ୍ତି? କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର କେତେ ସୁନ୍ଦର ବାକ୍ୟ କହୁଛନ୍ତି। କହୁଛନ୍ତି ସମସ୍ତ ଗତିରେ ଆମେ ଯୁଆଡ଼େ ଗଲେ, ଯଦି ଆମେ କେଉଁ ବିପଦରେ ପଡ଼ୁଛେ, ଦୁଃଖରେ ଅଛେ, କଷ୍ଟରେ ଅଛେ, କ୍ଲେଶରେ ଅଛେ, ସମସ୍ୟାରେ ଅଛେ, ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ସମସ୍ତ ଗତିରେ ଆମମାନଙ୍କୁ ସେ ଉଦ୍ଧାର କରିବେ, ରକ୍ଷା କରିବେ। କିଭଳି ଭାବରେ ନା ତାହାଙ୍କର ସେଇ ସ୍ୱର୍ଗଦୂତକୁ ପଠେଇକି, ସେଇ ସ୍ୱର୍ଗଦୂତଗଣକୁ ପଠେଇକି ଆମମାନଙ୍କୁ ସେ ରକ୍ଷା କରିବେ। ସେ ସ୍ୱର୍ଗଦୂତମାନଙ୍କୁ ଆଜ୍ଞା ଦେବେ, ତୁମେ ଯାଅ, ମୋ ସନ୍ତାନକୁ ତୁମେ କ'ଣ କର, ଉଦ୍ଧାର କର ବା ରକ୍ଷା କର। ସମସ୍ତ ଗତିରୁ ପରମେଶ୍ୱର ଆମମାନଙ୍କୁ, ପରମେଶ୍ୱର ଦୂତମାନେ ଆମମାନଙ୍କୁ ରକ୍ଷା କରିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏତିକି ବି ନୁହେଁ, ବା ଆମର ଧ୍ୟାନ କରିବା, ପ୍ରଥମ ସାମୁଏଲ 2 ପର୍ବ 9 ପଦରେ ମଧ୍ୟ ପରମେଶ୍ୱର କହିଛନ୍ତି ଯେ ତାହାଙ୍କର ସେଇ ଚରଣକୁ ତୁମେ ରକ୍ଷା କର ବୋଲି। ଆମର ପଢ଼ନ୍ତୁ ପ୍ରଥମ ସାମୁଏଲ 2 ପର୍ବ 9 ପଦ। ସେ ଆପଣା ଧାର୍ମିକ ଲୋକମାନଙ୍କର ଚରଣ ରକ୍ଷା କରିବେ। ପ୍ରଥମ ସାମୁଏଲ ପରମେଶ୍ୱର କ'ଣ କହୁଛନ୍ତି? ସେ ଆପଣା ଧାର୍ମିକ ଲୋକମାନଙ୍କର ଚରଣକୁ ରକ୍ଷା କରିବେ। କେତେ ସୁନ୍ଦର ବିଷୟ ଏହା! କ'ଣ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ଭାବନ୍ତୁ ଥରେ, କେତେ ଆଶ୍ଚର୍ଯ୍ୟ ବିଷୟ ଅଟେ। ଆମର ଚରଣ ଯେପରି ପଥର ନ ବାଜିବ, ସେଥିପାଇଁ ତାଙ୍କ ସ୍ୱର୍ଗଦୂତମାନଙ୍କୁ ଆଜ୍ଞା ଦେବେ, ସେମାନେ ସ୍ୱହସ୍ତରେ ଆମମାନଙ୍କୁ ତୋଳି ଧରିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। କେତେ ପ୍ରେମ କରନ୍ତି, କେତେ ଦୟାଳୁ ପରମେଶ୍ୱର ଅଟନ୍ତି। ସେ ସଦା ସର୍ବଦା ଦିବା ରାତ୍ରି ସଦା ସର୍ବଦା ଆମମାନଙ୍କ ସେ ଚରଣକୁ ସେ ରକ୍ଷା କରନ୍ତି, ଯେପରି ଆମମାନଙ୍କ ଚରଣ ଅବାଟରେ ନ ଅବାଟକୁ ନ ଯାଉ, ଭୁଲ ବାଟକୁ ନ ଯାଉ, ସେ ନର୍କ ଦ୍ୱାର ଆଡ଼କୁ ନ ଯାଉ, ଆମମାନଙ୍କ ଚରଣ କ୍ଲେଶର ଦ୍ୱାର ଆଡ଼କୁ ନ ଯାଉ। ସେଥିପାଇଁ ପରମେଶ୍ୱର ଆମମାନଙ୍କ ଚରଣକୁ ସେ ସଦା ସଦା ରକ୍ଷା କରିବା ପାଇଁ ଚେଷ୍ଟା କରୁଅଛନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ବାଇବେଲ ମଧ୍ୟ ଲେଖାଯାଏ ଯେ ଆମମାନଙ୍କ ପରମେଶ୍ୱର ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସେ ସଦା ସଦା ଜାଗ୍ରତ ହୋଇ ଆମମାନଙ୍କ ପାଇଁ ସେ ଦିବାରାତି ପ୍ରାର୍ଥନା କରନ୍ତି, ଯେ ପ୍ରକାର ଆମେମାନେ ଉଦ୍ଧାର ପାଇବା, ସେ ସ୍ୱର୍ଗ ଦ୍ୱାରକୁ ଯିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆପଣମାନଙ୍କ ପାଇଁ ଆମମାନଙ୍କ ପ୍ରେମିକ ପ୍ରଭୁ ଯୀଶୁ କେତେ ଚିନ୍ତିତ ଅଟନ୍ତି, ଥରେ ଭାବିକି ଦେଖ। କିନ୍ତୁ ଆଜି ଲୋକମାନେ ପ୍ରଭୁଙ୍କର ସେବା କରିବା ପାଇଁ ସମ୍ମାନ, ପଦବୀ, ନାମ, ଯଶ, ଖ୍ୟାତ ଏ ସମସ୍ତ ବିଷୟକୁ ଆଶା କରନ୍ତି।
କିନ୍ତୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ସେ କେତେ ପ୍ରେମ କରନ୍ତି, ଆଜି ସେଇ ଏଇ ପ୍ରାତଃକାଳ ସମୟରେ ପରମେଶ୍ୱର ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଦର୍ଶାଉଛନ୍ତି ଯେ ଆମ୍ଭେ ତୁମକୁ କେତେ ପ୍ରେମ କରୁ। ସେଥିପାଇଁ ତ ପରମେଶ୍ୱର କହିଲେ, ତୁମର ପିତାମାତା ତୁମକୁ ପରିତ୍ୟାଗ କରିପାରନ୍ତି, କିନ୍ତୁ ଆମ୍ଭେ ତୁମକୁ କଦାପି ପରିତ୍ୟାଗ କରିବା ନାହିଁ, କାରଣ ଆମ୍ଭେ ତୁମକୁ ତୁମ ପିତାମାତା ଠାରୁ ମଧ୍ୟ ଅନେକ ପ୍ରେମ କରୁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଯେତେ ଯାହା ବି କଲେ, ଯେତେ ଦୁଷ୍ଟତା ହେଲେ, ଯେତେ ପାପ କଲେ ମଧ୍ୟ, କିନ୍ତୁ ତଥାପି ସେ ଆମମାନଙ୍କୁ ପ୍ରେମ କରନ୍ତି। କାହିଁ ଜାଣିଛ? କାରଣ ପ୍ରଭୁ ଯୀଶୁଙ୍କର ଆଶା ଅଛି, ତାହାଙ୍କର ବିଶ୍ୱାସ ଅଛି, ନାଇଁ ଦିନେ ନା ଦିନେ ସେ ମୋର ପ୍ରେମକୁ ଜାଣିପାରିବ। ମୁଁ ତା ପାଇଁ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିଛି ବୋଲି, ମୁଁ ତା ପାଇଁ ବହୁମୂଲ୍ୟ ରକ୍ତକୁ କାଲବରୀ କ୍ରୁଶରେ ଝରାଇଛି ବୋଲି ସେ ନିଶ୍ଚିତ ଭାବରେ ଜାଣିପାରିବ ଏବଂ ନିଶ୍ଚିତ ଭାବରେ ଅନୁତାପ କରିକି ନିଶ୍ଚିତ ରୂପେ ମୋ ପାଖକୁ ଫେରିବ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ଶୀଘ୍ର ହେଇପାରୁନାହିଁ। କାହିଁକି ନା ସେ ଅପେକ୍ଷା କରିଛନ୍ତି ପ୍ରତ୍ୟେକ ଲୋକ ଉଦ୍ଧାର ପାଆନ୍ତୁ, ଗୋଟାଏ ବ୍ୟକ୍ତି ମଧ୍ୟ ନରକକୁ ନଯାଉ ବୋଲି ପରମେଶ୍ୱରଙ୍କର ଏହା ଇଚ୍ଛା ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଯାହା ବିଷୟ ଦେଖିଲେ, ଯାହା ବି ହେଉ, ଏ ସମସ୍ତ ବିଷୟ ଆମେ ଧ୍ୟାନ କଲେ, ଯାହା ବି ହେଉ, ଯଦି ସଦାପ୍ରଭୁ ଆମର ଚରଣକୁ ସେ ରକ୍ଷା କରିବେ, ତାହେଲେ ଆମକୁ ମଧ୍ୟ ବା ଆପଣଙ୍କୁ ମଧ୍ୟ କିଛି କରିବାକୁ ହେବ। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ତ ଆମମାନଙ୍କ ପାଇଁ ଅନେକ ଅନେକ କାର୍ଯ୍ୟ କଲେ। ଆମେ ଦେଖିଲେ ଯେ ଆମମାନଙ୍କୁ ସେ କେତେ କେତେ ପ୍ରତିଜ୍ଞା କରିଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମ ଚରଣ ଉଦ୍ଧାର କରିବା ପାଇଁ ଆମମାନଙ୍କୁ କେତେ ସେ ପ୍ରେମ କରନ୍ତି, କେତେ ଦୟା କରନ୍ତି। ଆମେ ସମସ୍ତେ ବିଷୟ ଆଜି ଧ୍ୟାନ କଲେ। କିନ୍ତୁ ଖାଲି ପରମେଶ୍ୱର କରିବେ, ଆମେ କରିବାନି? ଆପଣମାନେ କରିବେନି? ଦେଖ, ଆଜି ମଧ୍ୟ ପରମେଶ୍ୱର କୁହନ୍ତି, ଯଦି ସଦାପ୍ରଭୁ ଆମର ଚରଣକୁ ରକ୍ଷା କରିବେ, ଆମମାନଙ୍କୁ ସେ ଉଦ୍ଧାର କରିବେ, ଆମକୁ ତ ମଧ୍ୟ କିଛି ପରମେଶ୍ୱର ନିମନ୍ତେ କରିବା ପାଇଁ ହେବ ନା ନାହିଁ? ହାଲେଲୁୟା। ଆଜି ପରମେଶ୍ୱର ଏହି ପ୍ରାତଃକାଳ ସମୟରେ ଆପଣମାନଙ୍କୁ କହୁଛନ୍ତି, ଯଦି ଆପଣମାନଙ୍କ ପାଇଁ ପରମେଶ୍ୱର ଏତେ ସବୁ କାର୍ଯ୍ୟ କରୁଛନ୍ତି, ଆପଣ ଚରଣକୁ ରକ୍ଷା କରୁଛନ୍ତି, ଆପଣଙ୍କୁ ଉଦ୍ଧାର କରୁଛନ୍ତି, ଆପଣଙ୍କ ପ୍ରତି ପ୍ରେମ ଦୟା ଦେଖାଉଛନ୍ତି, ତାହେଲେ ଆପଣମାନେ ତ କିଛି ପରମେଶ୍ୱର ନିମନ୍ତେ କରିବା ପାଇଁ ହେବ ନା ନାହିଁ? ଆପଣମାନଙ୍କର କିଛି ଦାୟିତ୍ୱ ଅଛି ପରମେଶ୍ୱର ନିମନ୍ତେ କିଛି କରିବା ପାଇଁ ନା ନାହିଁ? ମୋର କିଛି ଦାୟିତ୍ୱ ଅଛି ନା ନାହିଁ କିଛି ପରମେଶ୍ୱର ନିମନ୍ତେ କରିବା ପାଇଁ? ଆମେମାନେ ମଧ୍ୟ ପରମେଶ୍ୱର ନିମନ୍ତେ କିଛି କରିବା ପାଇଁ ଆମମାନଙ୍କ ମଧ୍ୟ ଦାୟିତ୍ୱ ଅଛି। ପ୍ରିୟ ମଣ୍ଡଳୀ, ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଆପଣମାନେ ମଧ୍ୟ କୁପଥରୁ ଆପଣା ପାଦକୁ କ'ଣ କରନ୍ତୁ? ଅଟକାଇ ରଖନ୍ତୁ। କୁପଥ ଆଡ଼କୁ ଯାଆନ୍ତୁ ନାହିଁ, କୁପଥ ଆଡ଼କୁ ଅଗ୍ରସର ହୁଅନ୍ତୁ ନାହିଁ। ସେଥିପାଇଁ ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଗୀତ ସଂହିତା 119 ପର୍ବ 101 ପଦରେ ପଢ଼ିବେ, ଲେଖାଯାଏ, କ'ଣ ଲେଖାଯାଏ? ପ୍ରତ୍ୟେକ କୁପଥରୁ ମୁଁ ଆପଣା ପାଦ ଅଟକାଇ ଅଛି। ହାଲେଲୁୟା। ଆମମାନଙ୍କୁ ପ୍ରତ୍ୟେକ କୁପଥରୁ ଆମମାନଙ୍କ ପାଦକୁ, ନିଜ ଆପଣା ପାଦକୁ, ମୋ ପାଦକୁ, ଆପଣମାନଙ୍କ ପାଦକୁ ଅଟକାଇବା ଆବଶ୍ୟକ ଅଟେ। ଆମେ ଏଠାରେ ପାଦର ବିଷୟ କ'ଣ ଦେଖୁଛେ? ଏଠାରେ ପାଦର ଅର୍ଥ କ'ଣ ଅଟେ? ଆମମାନଙ୍କର ଏକ ଆଦର୍ଶ ଜୀବନକୁ ଦର୍ଶାଏ। ହାଲେଲୁୟା। ଏବଂ ଜୀବନର ଆଚରଣକୁ ମଧ୍ୟ ଦର୍ଶାଇଥାଏ। ଏଠାରେ ପାଦର ଅର୍ଥ କ'ଣ ବୁଝିପାରୁଛନ୍ତି? ଆମେମାନେ କୁପଥରୁ ପାଦ ଅଟକାଇବା, ଆମମାନଙ୍କର ପାଦକୁ ପରମେଶ୍ୱର ରକ୍ଷା କରିବେ। ପାଦର ଅର୍ଥ କ'ଣ ବୁଝିପାରୁଛନ୍ତି ନା ନାହିଁ? ଏ ପାଦର ଅର୍ଥ ହେଉଛି ଆମ ଜୀବନର ଆଚରଣକୁ ଦର୍ଶାଇଥାଏ। ହାଲେଲୁୟା। ଯଦି ଆମେ ସମସ୍ତ ମନ୍ଦରୁ ଆମମାନଙ୍କ ପାଦକୁ ଆମେ ଅଟକାଇ ରଖିବା, ତାହେଲେ ଆମମାନଙ୍କ ପରମେଶ୍ୱର, ପ୍ରେମିକ ପରମେଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କର ପାଦକୁ ମଧ୍ୟ ପତନରୁ ସେ ରକ୍ଷା କରିବେ। ହାଲେଲୁୟା। ଆମେ ଯେତେବେଳେ ଆମମାନଙ୍କ ପାଦକୁ କୁପଥରୁ ଅଟକାଇ ରଖିବା, ତାହେଲେ ଆମମାନଙ୍କ ପରମେଶ୍ୱର ପ୍ରଭୁ ଯୀଶୁ ଆମର ପାଦକୁ, ସେ ଆମର ପାଦକୁ ଯେପରି ପତନ ନ ହେବ, ଆମର ପାଦ ଯେପରି ନର୍କ ଦ୍ୱାର ଆଡ଼କୁ ନ ଯିବ, ହଁ, ଆମମାନଙ୍କ ପାଦ ସମସ୍ୟା, ଦୁଃଖ, କଷ୍ଟ, କ୍ଲେଶ ନ ଯିବ, ସେଥିପାଇଁ ଆମମାନଙ୍କ ପରମେଶ୍ୱର ଧ୍ୟାନପୂର୍ବକ ଆମମାନଙ୍କୁ ସେ ରକ୍ଷା କରିଥାନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ସେ ପ୍ରତିଜ୍ଞା କରିଛନ୍ତି। ଗୀତ ସଂହିତା ତାର 116 ପର୍ବ 8 ପଦ ଲେଖାଯାଏ, ପଢ଼ିବେ, କ'ଣ ଲେଖାଯାଏ? ତୁମ୍ଭେ ଝୁଣ୍ଟି ପଡ଼ିବାରୁ ମୋହର ଚରଣ ଉଦ୍ଧାର କରିଅଛ। ହାଲେଲୁୟା। ଯେତେବେଳେ ମୁଁ ଝୁଣ୍ଟି ପଡ଼ିଲି, ସେତେବେଳେ ତୁମେ ମୋ ଚରଣକୁ ପରମେଶ୍ୱର ତୁମେ ଉଦ୍ଧାର କରିଅଛ। ହାଲେଲୁୟା। ଆମମାନଙ୍କ ଚରଣକୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଠାରେ ମଧ୍ୟ ଆମେ ଆଉ ଗୋଟେ ବିଷୟକୁ ଧ୍ୟାନ କରିପାରିବା। ଥରେ ଭାବନ୍ତୁ, ଆମମାନଙ୍କ ଚରଣ କେଉଁଠି ଥାଏ? ତଳେ ନା ଉପରେ ଥାଏ? ତଳେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ଆମମାନଙ୍କର ଶରୀର ତଳେ ଆମମାନଙ୍କର ପାଦ ଥାଏ, କିନ୍ତୁ ସେ ପାଦକୁ ପରମେଶ୍ୱର କହୁଛନ୍ତି ତୁମେ ରକ୍ଷା କର, ରକ୍ଷା କର, ରକ୍ଷା କର, ଯତ୍ନ କର, ରକ୍ଷା କର। ହାଲେଲୁୟା। ତ ତାହେଲେ ଭାବି ଥରେ ଦେଖନ୍ତୁ, ଆମମାନଙ୍କର ମସ୍ତକ କେଉଁଠି ଅଛି? ଉପରେ ଅଛି। ଯଦି ନିଚସ୍ଥ ପାଦକୁ ପରମେଶ୍ୱର କହୁଛନ୍ତି ତୁମେ ରକ୍ଷା କର, ଉଦ୍ଧାର କର, ସଚେତନ ରୁହ, ଯତ୍ନ କର, ଏ ସମସ୍ତ ପରମେଶ୍ୱର ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ତାହେଲେ ଆମମାନଙ୍କର ମସ୍ତକ ମଧ୍ୟ ଉଚ୍ଚରେ ଅଛି। ତାହେଲେ ଆମେ ମସ୍ତକର କେତେ ଅଧିକ ଯତ୍ନ ନ ନେବା, ଥରେ ଭାବି ଦେଖନ୍ତୁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେମାନେ ଉଚ୍ଚରେ ଥିବା ଏଇ ମସ୍ତକ ପ୍ରତି ଆମେ ଯତ୍ନବାନ ହେବା ଆବଶ୍ୟକ। କ'ଣ ଯତ୍ନ ନେବା ଆବଶ୍ୟକ ନା, ଯଦି ଚରଣକୁ ଆମେ ଏତେ ଯତ୍ନ ନେବା, ତାହେଲେ ମସ୍ତକ କାହିଁ ଯତ୍ନ ନେବା? କାରଣ ମସ୍ତକରେ କ'ଣ କ'ଣ ଆସିଥାଏ ନା, ମନ୍ଦ ଚିନ୍ତା ଓ ସମସ୍ତ ପ୍ରକାର ମନ୍ଦ କଳ୍ପନା, ସମସ୍ତ ପ୍ରକାର ମନ୍ଦ ଯୋଜନା, ଏ ସମସ୍ତ ବିଷୟ ଏ ମନ୍ଦତାରେ ପରିପୂର୍ଣ୍ଣ ହୋଇ ଆମମାନଙ୍କର ମନରେ ଆସିଥାଏ। ପରମେଶ୍ୱର ପିତା ନାମ ଗୌରବ ହେଉ। ସେଥିପାଇଁ ଏ ମନ୍ଦ ଚିନ୍ତା, ମନ୍ଦ କଳ୍ପନାରୁ ଏ ରକ୍ଷା କରିବା ପାଇଁ ଆମେମାନେ ଆମମାନଙ୍କର ମସ୍ତକକୁ ଯତ୍ନ କରିବା ଆବଶ୍ୟକ ଅଟେ। ତୁମେ କାରଣ ଥରେ ଭାବିକି ଦେଖ, ଯେଉଁ ପରମେଶ୍ୱର ଆମମାନଙ୍କ ଶରୀର ପ୍ରତି ଏତେ ଯତ୍ନବାନ ହେଉଛନ୍ତି, ଆମ ଶରୀର ପ୍ରତି ଏତେ ଚିନ୍ତା କରୁଛନ୍ତି, ଚିନ୍ତିତ ହେଉଛନ୍ତି, ତାହେଲେ ଭାବି ଦେଖ ଆମ ଆତ୍ମା ପାଇଁ ଏବଂ ପ୍ରାଣ ପାଇଁ ସେ କେତେ ଅଧିକ ଚିନ୍ତା ନ କରୁଥିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଥରେ ଭାବି ଦେଖନ୍ତୁ ଯଦି ସେ ସେଥିପାଇଁ ଆମମାନେ ଆମମାନଙ୍କର ଏ ଶରୀରକୁ ଯଦି ପରମେଶ୍ୱର ଏତେ ଚିନ୍ତା କରୁଛନ୍ତି, ତାମାନେ ଆମମାନଙ୍କର ଏ ଆତ୍ମା ପାଇଁ କେତେ ଅଧିକ ଚିନ୍ତା କରୁଛନ୍ତି। ଆପଣ ଥରେ ଭାବି ଚିନ୍ତା କରନ୍ତୁ ଏ ପ୍ରାତଃକାଳ ସମୟରେ। ପ୍ରିୟ ମଣ୍ଡଳୀ, ଆପଣମାନଙ୍କୁ ପରମେଶ୍ୱର କେତେ ଭଲ ପାଆନ୍ତି। ଆପଣମାନେ ସମସ୍ତେ ପରମେଶ୍ୱର ସନ୍ତାନ ଅଟନ୍ତି। ସେଥିପାଇଁ ପରମେଶ୍ୱର ଚାହାନ୍ତି ନାହିଁ ଯେ ଆପଣମାନଙ୍କ ଭିତରୁ କେହି ଜଣେ ମଧ୍ୟ ବିନଷ୍ଟ ନ ହେଉ, କେହି ଜଣେ ମଧ୍ୟ ନରକ ଦ୍ୱାରକୁ ନ ଯାଉ। ସେଥିପାଇଁ ପରମେଶ୍ୱର ଆପଣଙ୍କ ଶରୀର ପାଇଁ, ଆପଣଙ୍କର ଆତ୍ମା ପ୍ରାଣ ପାଇଁ ସେ ବେଶୀ ଚିନ୍ତିତ ଅଟନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେ ପ୍ରକାର ପରମେଶ୍ୱର ଆପଣ ଆମମାନଙ୍କର ଶରୀର ଆତ୍ମା ପାଇଁ ଏତେ ଚିନ୍ତିତ ଅଟନ୍ତି, ତାହେଲେ ଆମେମାନେ କେତେ ଚିନ୍ତିତ ହେବା ଆବଶ୍ୟକ। କିଛି ତ ଏତେ ଜରୁରୀ ଥିବାରୁ ପରମେଶ୍ୱର ଆମମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି। ହଁ, ଏ ସମସ୍ତ ଯୋଜନା କରିବାର ଆବଶ୍ୟକ ଅଟେ, ବିଚାର କରିବା ଆବଶ୍ୟକ ଅଟେ ବୁଦ୍ଧିର ସହକାରେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସଦାସର୍ବଦା ପରମେଶ୍ୱରଙ୍କର କ'ଣ ଯୋଜନା, ପରମେଶ୍ୱରଙ୍କର କ'ଣ ବିଚାର, ସେ ସମସ୍ତ ବିଷୟ ଆମେ ଯେତେବେଳେ ଚିନ୍ତା କରିବା ନା, ଯେତେବେଳେ ଆମେ ଯୋଜନା କରିବା ନା ମନ ଭିତରେ, ସେତେବେଳେ ପରମେଶ୍ୱର ଆମମାନଙ୍କୁ କଥା କହିବେ। ହାଲେଲୁୟା। ଏ ପ୍ରାତଃକାଳ ସମୟରେ ଆମମାନଙ୍କୁ ସେ କଥା କହିଲେ ଯେ ପରମେଶ୍ୱର ଆମମାନଙ୍କ ଚରଣକୁ କି ପ୍ରକାର ଉଦ୍ଧାର କରୁଛନ୍ତି, କେମିତି ରକ୍ଷା କରୁଛନ୍ତି। ଆଜି ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ସେ ବୁଝାଇଲେ। ଯଦି ଆମମାନଙ୍କ ଚରଣକୁ ସେ ଉଦ୍ଧାର କରୁଛନ୍ତି, ରକ୍ଷା କରୁଛନ୍ତି, ତାହେଲେ ଆମମାନଙ୍କର ଏଇ ଆତ୍ମା ପ୍ରାଣକୁ ମଧ୍ୟ ସେ କେତେ ରକ୍ଷା କରିବା ପାଇଁ ଚିନ୍ତିତ ନଥିବେ, ଉଦ୍ଧାର କରିବା ପାଇଁ ଚିନ୍ତିତ କିପରି ଚିନ୍ତିତ ନଥିବେ, ଭାବି ଥରେ ଦେଖନ୍ତୁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଏହି ପ୍ରାତଃକାଳ ସମୟରେ ଆମମାନଙ୍କୁ ଏହି କ୍ଷୁଦ୍ର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କଲେ, ଆମମାନଙ୍କୁ ପବିତ୍ରକୃତ କଲେ। ତ ଏହି ପ୍ରାତଃକାଳ ସମୟରେ ତାହାଙ୍କର ସମ୍ମୁଖରେ ବସିବା ପାଇଁ ଯେ ତାହାଙ୍କର ବାକ୍ୟ ଯେ ଆମମାନଙ୍କ ଚରଣକୁ କି ପ୍ରକାର ବାକ୍ୟ ଦ୍ୱାରା ଆମେ ଶିଖିଲେ ଯେ ପରମେଶ୍ୱର ଆମମାନଙ୍କ ଚରଣକୁ କିପରି ରକ୍ଷା କରନ୍ତି, ଉଦ୍ଧାର କରନ୍ତି। ଆମ ଚରଣ କହିଲେ କ'ଣ? ଆମମାନଙ୍କର ଜୀବନର ଆଚରଣକୁ ଦର୍ଶାଏ। ହାଲେଲୁୟା। ଆମମାନଙ୍କର ଜୀବନର ଆଚରଣକୁ ଦର୍ଶାଏ। ଆମମାନଙ୍କ ଚରଣ କହିଲେ ଆମମାନଙ୍କର ଜୀବନର ଆଚରଣକୁ ଦର୍ଶାଏ। ହେଲା କି? ସେଥିପାଇଁ ଆମମାନଙ୍କ ଜୀବନର ଆଚରଣକୁ ଆମେମାନେ ଶୁଦ୍ଧ କରିବା ଆବଶ୍ୟକ, ପବିତ୍ର କରିବା ଆବଶ୍ୟକ। ଯଦି ଆମେ ନ କରିବା, ତାହେଲେ ଆମେ ନରକ ଦ୍ୱାର ଆଡ଼କୁ ନିଶ୍ଚିତ ରୂପେ ଯିବା। ପରମେଶ୍ୱର ଏହା ଚାହାନ୍ତି ନାହିଁ ଯେ ଗୋଟେ ମେଷ ତାଙ୍କଠୁ ଦୂର ହେଇଯାଆନ୍ତୁ ବୋଲି। ପରମେଶ୍ୱର ପବିତ୍ର ନାମ ଗୌରବ। ଏହି ପ୍ରାତଃକାଳ ସମୟରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ। ତାହାଙ୍କର ପ୍ରେମ, ତାହାଙ୍କର ଦୟା, ତାହାଙ୍କର ପ୍ରତିଜ୍ଞାପୂର୍ଣ୍ଣ ବାକ୍ୟ ଯେ ସଦା ସଦା ଆମମାନଙ୍କ ଉପରେ ଥାଏ, ରକ୍ଷା ଆମମାନଙ୍କ ମଧ୍ୟରେ ରହି ଆମମାନଙ୍କୁ ଆଶୀର୍ବାଦ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, hallelujah, amen. Praise the Lord, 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 praise the Lord. ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ। ତାହାଙ୍କର ଏହି ପବିତ୍ର ବାକ୍ୟ ଦେଇ ଆମମାନଙ୍କୁ ଅନୁଗ୍ରହ କଲେ, ଆମ ଜୀବନକୁ ପବିତ୍ରକୃତ କଲେ ଏବଂ ସଦା ସଦା ଆମେ ମଧ୍ୟ ଆମମାନଙ୍କ ମନ, ଆତ୍ମା, ପ୍ରାଣକୁ ଯୀଶୁଙ୍କ ଚରଣରେ ସମର୍ପଣ କରି ଚାଲ ନିଜ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ କରିବା। Praise the Lord, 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 praise the Lord. ଯେ ପ୍ରକାର ମରିୟମ ଇଚ୍ଛା କରିଥିଲେ ଯେ ପରମେଶ୍ୱରଙ୍କର ସୌନ୍ଦର୍ଯ୍ୟ ମୁଖ ଦେଖିବା ପାଇଁ, ତାହାଙ୍କ ସ୍ୱର୍ଗ ରାଜରେ ଚିରନ୍ତନ କାଳ ପର୍ଯ୍ୟନ୍ତ ତାହାଙ୍କ ଚରଣ ତଳେ ବସି ତାହାଙ୍କର ବାକ୍ୟକୁ ରବକୁ ଶୁଣିବା ପାଇଁ, ତାହାଙ୍କୁ ପ୍ରଶଂସା କରିବା ପାଇଁ, ସେଇଭଳି ଭାବରେ ଆମ ମଧ୍ୟ ଆମମାନଙ୍କ ଜୀବନରେ ସେହିପରି କାର୍ଯ୍ୟ କରିବା ଆବଶ୍ୟକ। ପରମେଶ୍ୱର ଆମମାନଙ୍କୁ ମଧ୍ୟ ସେହିପରି କାର୍ଯ୍ୟ କରି ଆମମାନଙ୍କ ଜୀବନ ସିଦ୍ଧ ପବିତ୍ର କରିବା ଆବଶ୍ୟକ ଅଟେ। ପରମେଶ୍ୱର ଆମମାନଙ୍କୁ ମଧ୍ୟ ଏ ମରିୟମ ପରି ଆଶୀର୍ବାଦ କରିବା ଆବଶ୍ୟକ ଅଟେ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆପଣଙ୍କ ମନ, ଆତ୍ମା, ପ୍ରାଣ, ଶରୀର ସମସ୍ତ ବିଷୟକୁ ଯୀଶୁଙ୍କୁ ସମର୍ପଣ କରିବାର ଅଛି। ସମସ୍ତ ଚିନ୍ତାକୁ, ଭାରକୁ ସମର୍ପଣ କରି ଯୀଶୁଙ୍କ ଚରଣ ତଳେ ବସି ତାହାଙ୍କ ରବ ଶୁଣିବା ପାଇଁ ପରମେଶ୍ୱର ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।